ତୁଳସୀ ଗଛ ନିକଟରେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ। ଏହି ତିନୋଟି ଜିନିଷ ତୁଳସୀ ଗଛ ନିକଟରେ ରହିବା ଦ୍ୱାରା ଦୁଃଖ, କଷ୍ଟ, ଦାରିଦ୍ରତା ଘରକୁ ମାଡ଼ି ଆସିଥାଏ। ତେବେ କେଉଁ ତିନୋଟି ଜିନିଷ ତୁଳସୀ ଗଛ ପାଖରେ ରଖିବେ ନାହିଁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ଏ ଭିଡ଼ିଓଟିକୁ ଯିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ସୁଖ ଶାନ୍ତି ବୈଭବରେ ମାତା ଲକ୍ଷ୍ମୀ ତାଙ୍କ ଘରକୁ ପୂର୍ଣ୍ଣ କରିଦେବେ। ନମ୍ବର 1, ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ଅଟେ। ତେଣୁ ତୁଳସୀ ଗଛ ନିକଟରେ ଅଇଁଠା ଖାଦ୍ୟ ପକାନ୍ତୁ ନାହିଁ କିମ୍ବା ଅଇଁଠା ବାସନକୁସନ ଜମାରୁ ବି ରଖନ୍ତୁ ନାହିଁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ନିକଟରେ ଶମି ଗଛ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଜୀବନରେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ନମ୍ବର 3, ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ତେଣୁ ତୁଳସୀ ଗଛ ପାଖରେ ଜୋତା କିମ୍ବା ଚପଲ ବା ଝାଡ଼ୁ ଭୁଲରେ ବି ରଖନ୍ତୁ ନାହିଁ।